ନମସ୍କାର ଫ୍ରେଣ୍ଡସ୍, ଆସନ୍ତାକାଲି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଦିନ ଏହିସବୁ ଭୁଲ ଆପଣଙ୍କ ସ୍ୱାମୀର ଆୟୁଷ ହାନି କରିବା ସହ ତାଙ୍କର ବହୁତ ଅମଙ୍ଗଳ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ଭୁଲ କ'ଣ ଅଟେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତାକାଲି ହେଉଛି ସାବିତ୍ରୀ ବ୍ରତ। ସବୁ ସ୍ତ୍ରୀମାନେ ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିଥାନ୍ତି ଏବଂ ସ୍ୱାମୀର ଆୟୁଷ ସହିତ ସ୍ୱାମୀର ଅଧିକ ଉନ୍ନତି ହେବା ପାଇଁ ଏହି ବ୍ରତ କରିଥାନ୍ତି। ଯେମିତିକି ଆପଣ ଜାଣିଥିବେ, ସାବିତ୍ରୀ ଯମରାଜ ଠାରୁ ତାଙ୍କ ସ୍ୱାମୀକୁ ସତ୍ୟବାନଙ୍କୁ ଯମରାଜଙ୍କ ଠାରୁ ବି ଏହି ସାବିତ୍ରୀ ବ୍ରତ କରିକି ଫେରେଇ ଆଣିଥିଲେ। ଯମ ମଧ୍ୟ ସାବିତ୍ରୀଙ୍କର ଏହି ବ୍ରତରେ ତରଳି ଯାଇଥିଲେ ଏବଂ ତାଙ୍କ ସ୍ୱାମୀକୁ ଫେରାଇ ଦେଇଥିଲେ। ସେହି ଦିନଠାରୁ ହିନ୍ଦୁ ଧର୍ମର ସବୁ ନାରୀମାନେ ଏହି ବ୍ରତଟିକୁ ପାଳନ କରିଆସୁଛନ୍ତି। ସବୁ ସାବିତ୍ରୀରେ ସବୁ ସ୍ତ୍ରୀମାନେ ସ୍ୱାମୀଙ୍କ ପାଇଁ ଏହି ବ୍ରତଟି କରିଥାନ୍ତି। ତେବେ ଏହି ବ୍ରତ କରିବା ଦିନ ଆପଣ ଭୁଲରେ ବି ଅନ୍ନ ସେବନ କରନ୍ତୁ ନାହିଁ ବା ଅନ୍ନ ଖାଆନ୍ତୁ ନାହିଁ। ତାପରେ ଆପଣ ଆଉ ଗୋଟେ କଥା, ଯଦି ଆପଣ ସାବିତ୍ରୀ ବ୍ରତ କରିକି ଆପଣଙ୍କ ସ୍ୱାମୀ ସାଙ୍ଗେ ଜମା ବି ଝଗଡ଼ା କରନ୍ତୁ ନାହିଁ। କାରଣ ଆପଣ ଝଗଡ଼ା କରିକି ଯାହା ବି ଆପଣ ଆପଣଙ୍କ ସ୍ୱାମୀଙ୍କୁ କହିବେ, ତାହାର କୁପ୍ରଭାବ ନିଶ୍ଚିନ୍ତ ଆପଣଙ୍କ ସ୍ୱାମୀ ଉପରେ ପଡ଼ିବ ଏବଂ ତାଙ୍କ ଆୟୁଷ ହାନି ହେବା ସହ ତାଙ୍କର ବହୁତ କ୍ଷତି ମଧ୍ୟ ହେବ। ଆପଣ ଭୁଲରେ ବି ଆମିଷ ସେବନ କରନ୍ତୁ ନାହିଁ। ଯଦି ଆପଣ ଆମିଷ ସେବନ କରିବେ, ତେବେ ଆପଣଙ୍କ ସ୍ୱାମୀ ସମ୍ପୂର୍ଣ୍ଣ କାଙ୍ଗାଳ ହୋଇଯିବେ ଏବଂ ଲକ୍ଷ୍ମୀ ଛଡ଼ା ମଧ୍ୟ ହୋଇଯିବେ। ତାପରେ ଆପଣ ଯେଉଁ ପୂଜା କରୁଛନ୍ତି, ଯେମିତିକି ଆମେ ଜାଣିଛେ ସାବିତ୍ରୀ ବ୍ରତରେ ଶଙ୍ଖା ସିନ୍ଦୁର ଶାଢ଼ୀ ଆମେ ମନ୍ଦିରରେ ପୂଜା କରି ଆଣିଥାଉ। ଏହି ମନ୍ଦିରରେ ପୂଜା ହେଇଥିବା ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ଆପଣ ଭୁଲରେ ବି କାହାକୁ ଦିଅନ୍ତୁ ନାହିଁ। ସେହି ଶାଢ଼ୀଟିକୁ ଯେତେବେଳେ ପୁରୁଣା ହେଲା ପରେ ମଧ୍ୟ ଆପଣ କାହାକୁ ଜମା ବି ଦିଅନ୍ତୁ ନାହିଁ। ଅନ୍ୟ ଶାଢ଼ୀ ଆପଣ ଦେଇପାରିବେ, କିନ୍ତୁ ସେହି ପୂଜା ଶାଢ଼ୀକୁ ଆପଣ କାହାକୁ ଦିଅନ୍ତୁ ନାହିଁ। ଆପଣ ଯଦି ଏହି ଶାଢ଼ୀକୁ କାହାକୁ ଦେବେ, ତେବେ ଆପଣଙ୍କ ବୈବାହିକ ଜୀବନ ଉପରେ ଏହାର ବହୁତ କୁପ୍ରଭାବ ପଡ଼ିବା ସହ ଆପଣଙ୍କ ସ୍ୱାମୀଙ୍କ ଉପରେ ମଧ୍ୟ ଏହାର ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଏହି ଚାରୋଟି ନିୟମକୁ ଆପଣ ନିଶ୍ଚିନ୍ତ ମାନନ୍ତୁ। ସାବିତ୍ରୀ ବ୍ରତ ଦିନ ଭୁଲରେ ବି ଏହି କାମ ଆପଣମାନେ କରନ୍ତୁ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।